ବଡବାଲିକୁଦା ଗ୍ରାମର ବାଞ୍ଛାନିମି ମଠ ପ୍ରାଙ୍ଗଣରେ 54ତମ ଗୀତା ମହାଯଜ୍ଞ 5 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡବାଲିକୁଦା ଗ୍ରାମ ପଞ୍ଚାୟତର ବଡବାଲିକୁଦା ଗ୍ରାମର ବାଞ୍ଛାନିଧି ମଠ ପ୍ରାଙ୍ଗଣରେ 54ତମ ଗୀତା ମହାଯଜ୍ଞ 5 ଦିନ ବ୍ୟାପୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଅଧିବାସ ଓ ଘଟସ୍ଥାପନ, ଦ୍ୱିତୀୟ ଦିବସରେ ଅଗ୍ନି ସଂଯୋଗ ଓ ଆହୁତି ଆରମ୍ଭ, ତୃତୀୟ ଦିବସରେ ଆହୁତି ଓ ଭଜନ ସଂକୀର୍ତ୍ତନ, ଚତୁର୍ଥ ଦିବସ ଯଜ୍ଞାହୁତି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପଞ୍ଚମ ଦିବସରେ ପୂର୍ଣ୍ଣାହୁତି ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିବସରେ ମନୋରଞ୍ଜନ କାର୍ଯ୍ୟକ୍ରମ ଓ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଉକ୍ତ ଯଜ୍ଞ କାର୍ଯ୍ୟରେ ମୁଖ୍ୟ ଯଜ୍ଞ ଆଚାର୍ଯ୍ୟ ଭାବେ ଯୋଗଦାନ ମହେନ୍ଦ୍ର ପତି ଓ ମୁଖ୍ୟ ପୋରଦା ଭାବେ ଯୋଗଦାନ କରିଥିଲେ ସୁଶାନ୍ତ କୁମାର ପାଢ଼ୀ, ପଣ୍ଡିତ ଭାବେ ଯୋଗଦାନ କରିଥିଲେ ତ୍ରୈଲୋକ୍ୟ ପତି, ପଣ୍ଡିତ ଶ୍ରୀକାନ୍ତ ପତି, ପଣ୍ଡିତ ଆଶିଷ କୁମାର ପାଢ଼ୀ ଓ ଭକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଯୋଗଦାନ କରିଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ରାଉତ ଓ କର୍ତ୍ରୀ ଭାବେ ଯୋଗଦାନ କରିଥିଲେ ଶ୍ରୀମତୀ ସୁନିମା ରାଉତ। ଉକ୍ତ ଯଜ୍ଞ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ ବାଞ୍ଛାନିଧି ମଠ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ଜେନା, ଉପସଭାପତି ଅର୍ଜୁନୀ ଚରଣ ରାଉତ, ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁ, ସହ ସମ୍ପାଦକ ମନୋରଞ୍ଜନ ବିଶ୍ୱାଳ, କୋଷାଧ୍ୟକ୍ଷ ଭରତ ଚନ୍ଦ୍ର ଜେନା ଓ ଉପଦେଷ୍ଟା ସଦସ୍ୟ ବଟକୃଷ୍ଣ ସାମଲ, ତପନ କୁମାର ରାଉତ, ନଟବର ଦାସ ଓ ସଦସ୍ୟ ବିଦୁକାନ୍ତ ସ୍ୱାଇଁ, ସୁନାକର ଜେନା ପ୍ରଭୃତି ସହଯୋଗ କରିଥିଲେ। ବଡ଼ବାଲିକୁଦା ଗ୍ରାମର ସମସ୍ତ ଗ୍ରାମବାସୀମାନେ ଉକ୍ତ ଯଜ୍ଞ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଓ ଯଜ୍ଞ ସ୍ଥାନରେ ଆଖପାଖ ଅଞ୍ଚଳର 10 ଖଣ୍ଡ ଗ୍ରାମର ପୁରୁଷ ଓ ମହିଳା ଭକ୍ତମାନଙ୍କୁ ଦେଖିବାକୁ ମିଳିଥିଲା। ଉକ୍ତ ଯଜ୍ଞ କାର୍ଯ୍ୟରେ ବିଭିନ୍ନ ପ୍ରକାରର ଦୋକାନ ବଜାର ଓ ମୀନା ବଜାର ଦେଖିବାକୁ ମିଳିଥିଲା। ଉକ୍ତ ଯଜ୍ଞ ସ୍ଥାନରେ ବାଞ୍ଛାବଟ ନାଟ୍ୟ ସଂସଦ ବଡ଼ବାଲିକୁଦା ତରଫରୁ 3 ଦିନ ବ୍ୟାପୀ ସାମାଜିକ ନାଟକ ପରିବେଷଣ କରାଯାଇଥିଲା। ଯଜ୍ଞ ସ୍ଥାନରେ ବିଭିନ୍ନ ରାଜନୈତିକ ଦଳର ନେତା ଓ ନେତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ବାଞ୍ଛାନିଧି ମଠର ମହାରାଜା ବାବା ମନୋଜ ଦାସ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ଓಂ ମାଂ ପ୍ରାତରପ୍ୟପାଶ୍ରିତ୍ୟ ଯେ ବିଷ୍ଣୁ ପାପଜନୟ ସ୍ତ୍ରୀୟର ବୈଶ୍ୟାସ୍ତ।
ସମସ୍ତଙ୍କୁ ଅନୁରୋଧ, ପ୍ରସାଦ ସେବନ କରିକି ଯିବେ। ସମସ୍ତଙ୍କୁ ଅନୁରୋଧ।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା ବାସୁଦେବାୟ।
ପୁନରାବର୍ତ୍ତିନ।
ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, ଏନ୍ବି ଲାଇଭ୍ ଟିଭି ଓଡ଼ିଆ।